ଆମର ମାନସିକ ସ୍ଥିତି ଏଭଳି ପରିବର୍ତ୍ତନ ହେଇଯାଏ ଯେ ସବୁ କଥାରେ ଗୋଟେ ଭୟ ଆସେ। କିନ୍ତୁ ଯେଉଁମାନଙ୍କୁ ମୃତ୍ୟୁ ଭୟ ଆସେ, ସେ ହେଲେ ମାନେ ବଞ୍ଚିକି ସେ ମୃତ୍ୟୁ ଭଳିଆ ସହିତ ତାଙ୍କ ଲାଇଫ୍ ଚାଲିଛି, ବଞ୍ଚିବା ମରିବା ସମାନ ହେଇଥାଏ। ସବୁ କଥାରେ ମୁଁ ମରିଯିବି, ଭୟ ଆସୁଛି, ଆଉ ବଞ୍ଚିବିନି, ଏମିତି କିଛି ବ୍ୟକ୍ତି ଅଛନ୍ତି କୁହନ୍ତି। ଏଇ ଭୟ ଯେତେବେଳେ ଆସୁଛି, ସେତେବେଳେ ଆପଣଙ୍କର କେଉଁ ମହାଦଶା ଚାଲିଛି ସେଇଟାକୁ ଆଗ ଦେଖନ୍ତୁ। ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଦେଖିବେ। ଏଇଟା ଯଦି ବହୁତ ବର୍ଷ ହେଲାଣି ଚାଲିଛି, ମହାଦଶାର ପ୍ରତିକାର କରିବେ। ଏଇ ଅଳ୍ପ ଦିନ ହେଲା ଏମିତି ମାଇଣ୍ଡକୁ ଆସୁଛି, ତାହେଲେ ଆପଣ ପ୍ରତ୍ୟନ୍ତର କୁ ଦେଖିବେ କ'ଣ ଚାଲିଛି, ତାର ପ୍ରତିକାର କରିବେ। ତା ସହିତ ଏଇଭଳି ଭାବନାକୁ, ମୃତ୍ୟୁ ତ ଯିଏ ଜନ୍ମ ହେଇଛି ନିଶ୍ଚୟ ତାର ମୃତ୍ୟୁ ହେବ, ଭୟ କରିବା, ନିଜକୁ କାଉନସିଲିଂ କରିବେ। ଇଏ ହେଉଛି ସବୁଠୁ ବେଷ୍ଟ ପ୍ରତିକାର। ଜନ୍ମ ହେଇଛି, ମୁଁ ମରିବି ଦିନେ, ସମସ୍ତେ ମରିବେ। ଭଗବାନ ବି ଜନ୍ମ ହେଲେ ବି ସିଏ ବି ଦେହ ତ୍ୟାଗ କରୁଛନ୍ତି। ତେଣୁ ଯିଏ ଜନ୍ମ ହେବ, କୁହନ୍ତି ନା, ଏଇଟା ହେଉଛି ଧ୍ରୁବ, ମୃତ୍ୟୁ ହେଉଛି ସତ୍ୟ। ଏଣୁ ମରିବା ଯଦି ସତ୍ୟ ଅଛି, ଯେବେ ତ କେବେ ଘୁଞ୍ଚିବନି, ଆଗ ପଛ ହେଇପାରିବ ନାହିଁ। ସେଥିପାଇଁକି ଯେବେ ମରିବାକୁ ଅଛି ମୁଁ ମରିବି, ଆଉ ଚିନ୍ତା କରିବି ନାହିଁ। ଭୟକୁ ଯେଉଁ ଆସୁଛି ମନରେ, ଯେଉଁ ସୂକ୍ଷ୍ମ ମନ ଆପଣଙ୍କୁ ଡିଷ୍ଟର୍ବ କରୁଛି, ତାକୁ ହିଁ ଆପଣ କୁହନ୍ତୁ, ଠିକ୍ ଅଛି, ଯେବେ ମରିବା କଥା ମରିବେ, ମୁଁ ଆଉ କିଛି। ନିଜକୁ ନିଜେ ଗୋଟେ ଗାଇଡ଼ ହେଇକି କାଉନସିଲିଂ କରନ୍ତୁ। ଇଏ ହେଉଛି ଆପଣଙ୍କୁ ବି ମଧ୍ୟ ଚେଞ୍ଜ ହେବ। ଯଦି ଏସବୁ କିଛି ବି ପ୍ରଭାବ ହେଉନି, ଆପଣ ଏମିତି କହିବାର ବି ଲାୟକ ନାହାନ୍ତି, ଭୟ କରିଯାଇଛନ୍ତି, କିଛି ମନ ବୁଝୁନି, ଆଉ କାହା କଥା ଶୁଣିବାକୁ ବି ଆପଣ କିଏ କିଛି ଉପଦେଶ ଦେଲେ, ଏମିତି ବି ଷ୍ଟେଜ୍ ହୁଏ, କିଏ କହିଲେ ବି ବିରକ୍ତ ଲାଗେ, ଶୁଣେନି, ଆପଣ ସେଇଥିରେ ସେଇ ଇନର୍ସିଆରେ ରହିବାକୁ ପସନ୍ଦ କରନ୍ତି, ଆଡ଼ିକ୍ଟେଡ଼ ଭଳିଆ ହେଇଯାଇଛନ୍ତି। ହେଲେ କେହି ପାରିବେନି। ଯେବେ ମରିବା କଥା ମରିବେ। ଆପଣଙ୍କୁ ଏଇଟା ଆପଣ ନିଜକୁ ନିଜେ ମାରୁଛନ୍ତି। ଆପଣଙ୍କୁ ଗୋଟେ ଦଣ୍ଡ ମିଳିଛି, କାହାକୁ କେଉଁ ଲାଇଫରେ ମାରିଛନ୍ତି, ଦଣ୍ଡ ଦେଇଛନ୍ତି, ତାକୁ ସେମିତି ଏମିତି ଭାବରେ ରଖିଛନ୍ତି, ମୃତ୍ୟୁ ସହିତ ସେ ନାଚାର ହେଇଛି ବା ୱିକ୍ ପର୍ସନ୍ ହେଇଛି, ଆପଣଙ୍କ କଣ୍ଟ୍ରୋଲରେ ରହିଛି, ଆପଣଙ୍କର ନିଜ ଲୋକ, ଏମିତି ମୃତ୍ୟୁ ତାକୁ ଦଣ୍ଡ ଦେଇଛନ୍ତି, ସେଇ ଦଣ୍ଡଟା ଆପଣ ଭୋଗୁଛନ୍ତି ଲାୟକ। ଏ ଭୋଗି ଭୋଗିକି ଆପଣଙ୍କର ଯେତେବେଳେ ସମୟ ଆସିବ, ଏ ମୃତ୍ୟୁରୁ ବାହାରି ଆସିବେ। କିନ୍ତୁ ଯେଉଁମାନଙ୍କୁ ହଠାତ୍ ଏମିତି କିଛି ଆସୁଛି, ଯେଉଁମାନେ ରିଅଲ୍ ଚାହୁଁଛନ୍ତି ଯେ ମୋତେ ଏଇ ଭୟରୁ ମୁଁ ବାହାରିକି ଆସିବି, ମୋତେ ସେଥିପାଇଁକି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶୁକ୍ରାଚାର୍ଯ୍ୟଙ୍କର ବହୁତ ଛୋଟ 2 ଲାଇନ୍ ଅଛି, ୟାକୁ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। 108 ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଠ କଲେ ମୃତ୍ୟୁ ଭୟ ଦୂର ହେଇଥାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ର କୁ ଆପଣ 108 ଜପ କରିବେ, ମହାଦେବଙ୍କୁ ପୂଜା କରିବେ। ଯେତେବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରୁଛନ୍ତି, ସେତେବେଳେ ଆପଣ ଗୋଟେ ଗ୍ଲାସ୍ ପାଣି ରଖିବେ, ପାଣିକୁ ଚାହିଁକି ମନ୍ତ୍ର ପାଠ କରିବେ, ସେ ପାଣିକୁ ପିଇଦେବେ। ଦେଖିବେ ଧୀରେ ଧୀରେ ଏ ମୃତ୍ୟୁ ଭୟ ଆପଣଙ୍କର ଦୂର ହେବ। ତା ସହିତ ଆପଣଙ୍କର କହିଲି ଯେଉଁ ଅନ୍ତର୍ଦଶା ପ୍ରତ୍ୟନ୍ତର ଚାଲିଛି, ଯଦି ଡେଥ୍ ହାଉସ୍, 12 ହାଉସ୍ କିମ୍ବା 8 ହାଉସ୍ର ଗ୍ରହଙ୍କର ମହାଦଶା ଚାଲିଛି, ସେଇ ଗ୍ରହଙ୍କର ପୂଜା ମନ୍ତ୍ର ଜପ କରନ୍ତୁ, ଏଇଥିରୁ କିଛି ଲାଘବ ହେବ।